ଜାଣିବାକୁ ପାଇଲି କୋରାପୁଟରେ କଫି ପ୍ଲାଣ୍ଟେସନ୍ ହେଲା। ଟ୍ରଷ୍ଟ ମି ସାଙ୍ଗମାନେ, ମୁଁ ଜାଣିନଥିଲି କୋରାପୁଟରେ କଫି ପ୍ରଡକ୍ସନ୍ ଅଛି ଆଣ୍ଡ ଏତେ ଭଲ କ୍ୱାଲିଟିର କଫି ପ୍ରଡକ୍ସନ୍ ଅଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଦେଖନ୍ତୁ ପୁରା ପାଗ କେମିତି ପୁରା ହେଇଯାଇଛି, ପୁରା ବର୍ଷା ହେବାକୁ ଯାଉଛି। ଆଉ ବର୍ଷା ସନ୍ଧ୍ୟା ହେଇଗଲାଣି, 4ଟା ବାଜିବାକୁ ଗଲାଣି। ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଆଉ ସନ୍ଧ୍ୟାବେଳେ ତ କଫି ପିଇବାକୁ ମୋତେ ବହୁତ ଇଚ୍ଛା ହୁଏ, ଆଉ ଏଇ ପାଗରେ ତ କଫି ପିଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ବନେଇବି ଆପଣମାନଙ୍କ ପାଇଁ କୋରାପୁଟର କଫି। ଆଉ କେମିତି ବନେଇବି ସେଇଟା ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଗରୁ ତ ଡିଫରେଣ୍ଟ ଟାଇପ୍ର କଫି ଆମେ ଟ୍ରାଏ କରୁଛୁ, ନେସ୍ କଫି, ତାପରେ ନେସ୍କାଫି ଗୋଲ୍ଡ, କେତେ ପ୍ରକାର କଫି ଆମେ ଆଗରୁ ଟ୍ରାଏ କରୁଛୁ। ବଟ୍ କୋରାପୁଟର କଫି ଏଥର ମୁଁ ଓଡ଼ିଶା ଯାଇଥିଲି, ନେଇକି ଆସିଥିଲି ଆଦିଶାରୁ। ତ କଫିଟା ଏତେ ବଢ଼ିଆ ଟେଷ୍ଟ ଲାଗିଲା। ଆକ୍ଚୁଆଲି ସେଠି ଯାଇକି ଆମେ ପିଇଥିଲୁ, ଆଉ ତାର ପିଇଥିଲୁ ଯେ ସେଠି ଏତେ ଭଲ ଲାଗିଲା, ତାପରେ ଆମେ ସେଠୁ ନେଇକି ଆସିଥିଲୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଅଲ୍ ବଟନ୍ରେ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଏବେ ବନେଇବା କୋରାପୁଟର କଫି। ତ ମୁଁ ଯାଇଥିଲି, ଆପଣମାନଙ୍କୁ କହିଲି ତ ଏବେ ଯେଉଁ ଆଦିଶା ଯାଇଥିଲି ଭୁବନେଶ୍ୱରରେ। ଆକ୍ଚୁଆଲି ମୁଁ ତା ବିଷୟରେ ଜାଣିନଥିଲି ଆଦିଶା ବିଷୟରେ। ତ ମୁଁ ଯେଉଁ ଆଦିବାସୀ ମେଳା ପଡ଼େନି କି, ମୁଁ ଯାଇଥିଲି ଏଥର ବର୍ଷ ଆଦିବାସୀ ମେଳାକୁ, ଆଉ ସେଠି ଦେଖିଲି ଆଦିଶାର ଗୋଟେ ଷ୍ଟୋର୍ ଅଛି। ତା ଆଗରୁ ମୁଁ ଆକ୍ଚୁଆଲି ଜାଣିନଥିଲି ଆଦିଶା ବିଷୟରେ କିଛି ବି। ଆଉ ତ ସେଠି ଯାଇକି ଦେଖିଲି ସେମାନେ ଗୋଟେ ଷ୍ଟୋର୍ ଲଗେଇଥିଲେ, ଆଉ ସେଥିରେ ସେମାନେ ଡିଫରେଣ୍ଟ ଟାଇପ୍ସ ଅଫ୍, ମୋତେ ଯେମିତି କଫି ବହୁତ ପସନ୍ଦ, ତ କଫି ବହୁତ ଜଣଙ୍କୁ ପସନ୍ଦ ଆପଣମାନଙ୍କୁ, ତ ଫ୍ଲେଭରଟା ବହୁତ ଭଲ ଲାଗେ। ତ ସେମାନେ ଆକ୍ଚୁଆଲି ଗୋଟେ ମାନେ ଦେଖାଉଥିଲେ, ବାସ୍ନା କରିକି ଶୁଙ୍ଘଉଥିଲେ କି ଗୋଟେ ଗୋଟେ ମଞ୍ଜି ଦେଉଥିଲେ ସେ କେମିତି ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ଜଣାପଡ଼ିବ ଟେଷ୍ଟ। ତ ଆପଣ ସେଇଠୁ ଯାଇକି ଗୋଟେ ଅଳ୍ପ ଟିକେ 200 ଗ୍ରାମ ନେଇକି ଆସିଲି ସାଙ୍ଗରେ, ଆଉ ଟ୍ରାଏ କରିଥିଲି, ବହୁତ ଭଲ ଲାଗିଲା। ତ ତାପରେ ମୁଁ ତାଙ୍କ ଷ୍ଟୋର୍ ଯାଇଥିଲି, ଷ୍ଟୋର୍ ଇଡକୋ ଟାୱାର ପାଖରେ ହିଁ ଅଛି, ଭୁବନେଶ୍ୱର ରୂପାଲି ଛକ ସେଇଠି ଅଛି। ତ ସେଠୁ ଯାଇକି ତାଙ୍କର ସେଇଠି ଷ୍ଟୋରରୁ ଡାଇରେକ୍ଟ ନେଇକି ଆସିଲି। ଆଉ ଷ୍ଟୋର୍ ଏତେ ଭଲ ଲାଗିଲା, ମୁଁ ଆକ୍ଚୁଆଲି ସେଠି ଭିତରକୁ ଗଲେ, ସେଠି ସୁଟ୍ ତ ଏଲାଉ ନାହିଁ ଭିତରେ ଦେଖିବା ପାଇଁ ମୁଁ ଭାବିଥିଲି, ବଟ୍ ସେଠି ସୁଟ୍ ଏଲାଉ କରନ୍ତିନି ଭିତରକୁ ଗଲେ। ଆଉ ବହୁତ ଗୁଡ଼ା ଷ୍ଟୋର୍ ଏମିତି ମନା କରନ୍ତି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ସେଠି ଦେଖିବା ପାଇଁ, ଆପଣମାନେ ଚାହିଁଲେ ଯାଇପାରିବେ, ସେଠି ଦେଖିପାରିବେ। ଆଉ ସେଠି ଗୋଟେ ରାଗି କପ୍ କେକ୍ ମିଳୁଥିଲା, ମୁଁ ସେଠି କଫି ସାଙ୍ଗେ ନେଇଥିଲି, ଏତେ ଟେଷ୍ଟି ଥିଲା ସେ ରାଗି କପ୍ କେକ୍। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଯାଆନ୍ତୁ ଆଣନ୍ତୁ ରାଗି ବ୍ରେଡ଼୍। ଆଉ ବହୁତ ହେଲ୍ଦି ଜିନିଷ ମିଳୁଛି, ନ୍ୟାଚୁରାଲ୍ ଜିନିଷ ସେଠି ସବୁ ମିଳୁଛି। ଏଇଟା ହେଲା କୋରାପୁଟ କଫି ବିନ୍ସ। ତ ଏଇଟା ବନେଇବି, କିନ୍ତୁ ଏ ମଞ୍ଜି ଅଛି ଦେଖନ୍ତୁ, ଏଇଟା ଡାଇରେକ୍ଟ କଫି ଗୁଣ୍ଡ ନାହିଁ, ଏ ମଞ୍ଜି ଅଛି, ତ ମଞ୍ଜିରୁ ବନେଇବି। ତ ସାଙ୍ଗମାନେ କିଛି କରିବାର ନାହିଁ। ନର୍ମାଲି କୁହନ୍ତି କି କଫି ମେସିନ୍ ଦରକାର ଆପଣଙ୍କୁ ଏମିତି କଫି ବନେଇବା ପାଇଁ, କେମିତି କ'ଣ କରିବେ। ଆଉ ନହେଲେ ସେ ଯେଉଁ ସାଉଥ୍ ଇଣ୍ଡିଆନର ଯେଉଁ କଫିର ଆସେନି କି ଗୋଟେ ମେସିନ୍ ଟାଇପ୍ର, ମେସିନ୍ ନାହିଁ, ଛୋଟ ଗୋଟେ ହ୍ୟାଣ୍ଡ ଇଏଟା, ତାକୁ ପୁରେଇକି ରଖିକି ସେମାନେ ଯେଉଁ କଫି ଡ୍ରେନ୍ କରନ୍ତି ଆଉ ସେଇଟା ନେଇକି ଆପଣ ପିଇପାରିବେ, ସେମିତି ବି କରିହେବ। କିନ୍ତୁ ଆଜି ମୁଁ ଏଟାକୁ ବନେଇବି ଅଲଗା ଉପରେ, କିଛି ବି ନାହିଁ, ସିମ୍ପଲ୍, ଆପଣ ଘରେ ଏମିତି ବନେଇ ପାରିବେ, ମୁଁ ବି ସେମିତି ବନାଇ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କେମିତି ବନଉଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଏବେ ମୋ ପାଖରେ ଯେଉଁ କଫି ବିନ୍ସ ମୁଁ ରଖିଦେଇଛି ଗୋଟେ ଜାଗାରେ, ଦେଖନ୍ତୁ। ତ ମୁଁ ସେ କଫି ବିନ୍ସ ଗୁଡ଼ିକୁ ପକେଇଦେବି। ମୁଁ 3 ଟେବଲ୍ ସ୍ପୁନ୍ ନେଉଛି ସାଙ୍ଗମାନେ, ମୋତେ ଟିକେ ଅଧିକା ଷ୍ଟ୍ରଙ୍ଗ ଦରକାର। ତ କ'ଣ କରିବି ନା, ଏଇଟାକୁ ମୁଁ ଚାହିଁଲେ ପୁରା ସବୁବେଳେ ପୁରା ଗ୍ରାଇଣ୍ଡ କରିକି ରଖିପାରିବି। ତ ମୁଁ ଏଇଟା ପକେଇଦେଲି, ଦେଖନ୍ତୁ। ତାକୁ ନେଇକି ମୁଁ ଏବେ ଗ୍ରାଇଣ୍ଡ କରିଦେବି, ଆଉ କିଛି କରିବା ଦରକାର ନାହିଁ, ଟିକେ ଗ୍ରାଇଣ୍ଡ କରିଦେବି ଡାଇରେକ୍ଟ ଏମିତି ନେଇକି। ତ ସାଙ୍ଗମାନେ, ମୁଁ ଚାହିଁଲେ ସେଟାକୁ ଗ୍ରାଇଣ୍ଡ କରିକି ରଖିପାରିବି, କିନ୍ତୁ ଗ୍ରାଇଣ୍ଡ କଲେ ତାର ଯେଉଁ ସ୍ମେଲଟା ଆସେ, ଆରବିକ୍ ସ୍ମେଲ, କଫି ଆରବିକ୍ କଫି ଗୁଡ଼ା ତ ଏଗୁଡ଼ାର ସ୍ମେଲ ଆସେନି। ଯଦି ଆପଣମାନେ ଗ୍ରାଇଣ୍ଡ କରିକି ରଖିଥିବେ ତାର ସ୍ମେଲ ରହେ। ତ କେବେ ବି ଗ୍ରାଇଣ୍ଡ କରି ରଖିବେନି। ମୁଁ କେବେ ବି ଗ୍ରାଇଣ୍ଡ କରି ରଖେନି, ଯେତେବେଳେ ବି ମୋତେ କଫି ପିଇବାକୁ ଇଚ୍ଛା ହୁଏ ଡାଇରେକ୍ଟ ତାକୁ ଗ୍ରାଇଣ୍ଡ କରିଦିଏ ଆଉ ଏମିତି କଫି ବନେଇଦିଏ। ସାଙ୍ଗମାନେ, ମୋର କଫି ଗ୍ରାଇଣ୍ଡ ହେଇସାରିଲାଣି, ଆଉ ମୁଁ ଖୋଲି ଦଉଛି, ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ସ୍ମେଲ୍ ସାଙ୍ଗମାନେ, ମୋତେ କଫି ସ୍ମେଲ୍ ଏତେ ଭଲ ଲାଗେ ମୁଁ କହିପାରିବିନି, ବହୁତ ଭଲ ଲାଗେ। ତ ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଏମିତି ଗ୍ରାଇଣ୍ଡ କରିଦେଇଛି ମୁଁ। ବେଶୀ ଗ୍ରାଇଣ୍ଡ ହେଇନି, ଟିକେ ଟିକେ ଦାନା ଦାନା ଅଛି। ବେଶୀ ଗ୍ରାଇଣ୍ଡ କଲେ ପୁରା ମିଶିଯିବ, ସେମିତି ଭଲ ଲାଗେ। ସେମିତି ବି କରିପାରିବେ ଆପଣ, ବଟ୍ ମୁଁ ଟିକେ ଦାନା ଦାନା ରଖେ। ତ ଦେଖନ୍ତୁ କେମିତି ଅଛି ଏମିତି।
ତ ଚାଲନ୍ତୁ ଏବେ ତାକୁ ବନେଇବା। ସାଙ୍ଗମାନେ, ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଯାଉଛି ଆଉ ସାଇଡ଼୍ରେ ପାଣି ଗରମ କରୁଛି ମୁଁ, ଯେହେତୁ ମୋତେ ବ୍ଲାକ୍ କଫି ବନେଇବାର ଅଛି। ତ ଗୋଟେ ଗ୍ଲାସ୍ ନେଇଗଲି। ତ ତାପରେ ମୁଁ ଏଇଟା ଦେଇଦେବି। ମୁଁ 2 ଜଣଙ୍କ ପାଇଁ ବନଉଛି ସାଙ୍ଗମାନେ, ଷ୍ଟ୍ରଙ୍ଗ ବି ଦରକାର ମୋତେ କଫି। ତାପରେ ଏଥିରେ ଆମେ ଗରମ ପାଣି ଦେଇଦେବା। ସାଙ୍ଗମାନେ, ଏବେ ମୁଁ କ'ଣ କରିବି ନା ଏଥିରେ ଗରମ ପାଣି ଦେଇଦେବି। ସାଙ୍ଗମାନେ, ପାଣି ଦେଇଦେଇଛି। ପାଣି ଦେଲା ପରେ ଆକୁ ମୁଁ ପୁରା ଯେମିତି ତା ବାସ୍ନାଟା ନ ପଳେଇ ଯାଉ ଢାଙ୍କିକି ରଖିଦେବି। ତାପରେ ଆମେ ଆକୁ ଛାଣିବା ପରେ ଆଉ ଏମିତି ଢାଙ୍କିକି ତାକୁ ରଖିଦେବି। ଦେଖି ପୁରାପୁରି ଏମିତି କିଛି ସମୟ 5 ମିନିଟ୍ ଯେମିତି ଢାଙ୍କିଦେବୁ, ଯେମିତିକି ତା ଫ୍ଲେଭରଟା ପୁରା ଭଲସେ ମିଶିଯିବ। ତାପରେ ତାକୁ ଆମେ ଛାଣିବା। ଦେଖନ୍ତୁ, ମୋ ପାଖରେ ଏଇଟା ବି ଅଛି, ସାଉଥ ଇଣ୍ଡିଆନ୍ କଫି ଯୋଉଟା କୁହନ୍ତି। ତ ଏମିତିରେ ବି ଆପଣ ୟୁଜ୍ କରିପାରିବେ। କ'ଣ କରିବେ, ତାକୁ ଗ୍ରାଇଣ୍ଡ କରିଦେବେ, ତାପରେ ଏଇଥିରେ ଦେଇଦେବେ, ଠିକ୍ ଅଛି। ତାପରେ ଏଇଟା ପକେଇଦେବେ ତା ଉପରେ ଆଉ ଗରମ ପାଣି ଟିକେ ପକେଇଦେବେ। ତ କ'ଣ ହବ ନା ଗରମ ପାଣି ଗୁଡ଼ା ଛାଣିକି ସବୁ ଯାଇକି ତଳେ ଏମିତି କଲେକ୍ଟ ହବ। ତ ସେଇଥିରେ ଆମେ ଟିକେ ଆଉ ଟିକେ ଗରମ ପାଣି ମିଶେଇକି ଗୋଟେ କଫି ବନିଯାଏ, ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ବନାଏ, ବଟ୍ ମୋତେ ଲାଗେ ଆ ଅପେକ୍ଷା ସେଇଟା ବେଶୀ ସୁବିଧା, ଯେମିତିକି ଏମିତି କପ୍ରେ କରିଦେଇକି ତାକୁ ମୁଁ ଛାଣିଦେବି। ଏଇଟା ବି ବହୁତ ଇଜିଲି ଆପଣ ବନେଇ ପାରିବେ, ନହେଲେ ତ ଏମିତି ବି ବନେଇ ପାରିବେ। ଏକ୍ଜାକ୍ଟଲି ଏଇ ଇଏରେ ବି ଆପଣମାନେ ଆରାମସେ ବନେଇ ପାରିବେ। ଦେଖନ୍ତୁ, ଏଇଟା ତ ସବୁ ଜାଗାରେ ମିଳିଯାଏ। ତ ସାଙ୍ଗମାନେ ଦେଖନ୍ତୁ, 4 ମିନିଟ୍, ଆକ୍ଚୁଆଲି 5 ମିନିଟ୍ ନୁହଁ ସାଙ୍ଗମାନେ, 4 ମିନିଟ୍ ଆପଣ ରଖିବେ। 4 ମିନିଟ୍ ପରେ ଆମେ ଏମିତି ତାକୁ ଫିଲ୍ଟର କରିଦେବା। ଦେଖନ୍ତୁ କେତେ ଇଜିଲି ଫିଲ୍ଟର ହେଇଯିବ। ଆଉ ମୋତେ ତ ଏମିତି ବହୁତ ପସନ୍ଦ। ନହେଲେ ତ ଆପଣମାନେ ସେ ଯେଉଁ ଫିଲ୍ଟର ଜିନିଷଟା ମୁଁ କହିଲି ଆପଣଙ୍କୁ, ସେଟା ବି ଆପଣ ୟୁଜ୍ କରିପାରିବେ। ତ ଏମିତି ଆରାମସେ କଫି ବନେଇ ପାରିବେ। ଆଉ ଯେଉଁମାନେ କଫି ମେସିନ୍ କିଣିବା କଥା ଭାବୁଛନ୍ତି, କିଣିପାରିବେ, ବଟ୍ ଏମିତି ବି ଆପଣ ଘରେ ଇଜିଲି ବନେଇ ପାରିବେ। ନାଇଁ କି ନିତିନ, କ'ଣ କୁହ ଟିକେ, କ'ଣ ତମକୁ?
ଯେଉଁମାନେ କଫିର ଆକ୍ଚୁଆଲ ଲଭର, ଯେଉଁମାନେ ଏସ୍ପ୍ରେସୋ ଭଲ ପାଆନ୍ତି, ତ ତାଙ୍କୁ ଡେଫିନେଟଲି କଫି ଭଲ ଲାଗେ, କାରଣ ଏଇଟା ହେଉଛି ଆରବିକା ବିନ୍ସଟା।
ହଁ ହଁ ହୁଁ
ସୋ ଦି ପ୍ରକାର କଫି ବିନ୍ ଆସେ, ଗୋଟେ ରୋବସ୍ତା ବିନ୍ ଆସେ, ଗୋଟେ ଆରବିକା ଆସେ। ଆରବିକା ଟିକେ ଏକ୍ସପେନ୍ସିଭ ଥାଏ।
ହୁଁ ହୁଁ
ଯଦି ଆପଣ ନେସ୍ କଫି ନେଉଛନ୍ତି, ନେସ୍ କଫିର କ୍ଲାସିକଟା ରୋବସ୍ତା ବିନ୍ ଥାଏ, ଆଉ ଯୋଉଟା ଆପଣ ନେସ୍ କଫି ଗୋଲ୍ଡଟା ଥାଏ, ସେଟା ଆରବିକା ଆଉ ରୋବସ୍ତାର ମିକ୍ସଚର ଥାଏ। ସେଥିପାଇଁ ଗୋଲ୍ଡଟା ଦେଖି ଆପଣ ମେହେଙ୍ଗା ଥାଏ ସବୁବେଳେ।
ହୁଁ
ନେସ୍ କଫିରେ ପିଓର କଫି ଥାଏ, ବଟ୍ ସନରାଇଜ କି ବ୍ରୁରେ ସେଠି ସେମାନେ ଚିକୋରି ମିକ୍ସ କରିଥାନ୍ତି।
ହୁଁ ହୁଁ ହୁଁ
ଚିକୋରି ଆଉ ଗୋଟେ ମଟେରିଆଲଟା, ସେ ତାର ଟେଷ୍ଟ ଚେଞ୍ଜ କରିବା ପାଇଁ ନର୍ମାଲି ସାଉଥ ଇଣ୍ଡିଆନ କଫିରେ ଚିକୋରି ମିକ୍ସ ହୁଏ।
ହୁଁ
ତ ଆଉ ନେସ୍ କଫି ବ୍ରୁ ଗୋଟେ ଚିକୋରି ମିକ୍ସ ହେଇକି ଥାଏ, ତ ତାର ଫ୍ଲେଭର ଟିକେ ଅଲଗା ଥାଏ।
ହୁଁ
ଆକ୍ଚୁଆଲି ଯୋଉ ରୋବସ୍ତା କଫି ଥାଏ, ରୋବସ୍ତା କଫିର ଫ୍ଲେଭରଟା ସେତେ ଭଲ ନୁହଁ କମ୍ପେୟାର ଟୁ ଆରବିକା କଫି।
ହୁଁ ହୁଁ ହୁଁ
ରୋବସ୍ତା କଫିଟା ଟିକେ ବିଟର ଥାଏ, ଆରବିକା କଫିଟା ସେତେ ବିଟର ନଥାଏ। ଆପଣ ଏଇ କଫିଟା ଯେତେବେଳେ ଏମିତି ୱେରେ କରିକି ପିଇବେ, ସେତେବେଳେ ଆପଣ ଜାଣିପାରିବେ ଏଇଟା ଆପଣଙ୍କୁ ବିଟର ଲାଗିବନି।
ହୁଁ। ଏଥିରେ କ'ଣ ଆଉ ଟିକେ ଗରମ ପାଣି ମିଶେଇବା କି ଆମେ?
ଏଇଟା ଠିକ ଅଛି, ଯଦି ଆପଣ ଟିକେ ଲାଇଟ୍ କରିବାକୁ ଚାହୁଁଛନ୍ତି ଗରମ ପାଣି ମିଶେଇ ପାରିବେ, ଆଉ ଯଦି ଆପଣ ମିଲ୍କ ମିଶେଇବାକୁ ଚାହୁଁଛନ୍ତି ମିଲ୍କ ମିଶେଇକି ପିଇ ପାରିବେ।
ହୁଁ ହୁଁ।
ମୋଷ୍ଟଲି ଆଫ୍ରିକାନ କଣ୍ଟ୍ରି ଗୁଡାକରେ ଆରବିକା ବିନ୍ ଗୁଡା ଚାଷ ହୁଏ।
ହଁ
ଇଣ୍ଡିଆରେ ମ୍ୟାକ୍ସିମମ୍ ଜାଗାରେ ରୋବସ୍ତା ବିନ୍ ଚାଷ ହୁଏ।
ହଁ
ଆଦିସାର ଆଉଟଲେଟକୁ ଯାଇଥିଲି, ସେଇଠି ଯୋଉ କଫିର ସ୍ମେଲଟା ଶୁଙ୍ଘିକି ମତେ ବହୁତ ଭଲ ଲାଗିଲା।
ହଁ।
ସେଇ ସ୍ମେଲଟା ଆପଣ କେବଳ ଆରବିକା ବିନ୍ରୁ ପାଇବେ, ଆଉ ରୋବସ୍ତା ବିନ୍ରୁ କେବେ ପାଇବେନି ସେ ସ୍ମେଲଟା। ତ ସେଇଠୁ ତାପରେ ମୁଁ ଟିକେ ଫାର୍ଷ୍ଟ ତାଙ୍କର ଗ୍ରାଉଣ୍ଡ ଅର୍ଡର
ହୁଁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଅଲଗା ଜିନିଷ ଦେଖୁଥିଲି, ସିଏ ତାଙ୍କର କଫି ଚାର୍ଜ କରୁଥିଲେ, ମୋତେ ଟିକେ ଟେଷ୍ଟ କରେଇଥିଲେ, ବଟ୍ ମୁଁ ଭାବିନଥିଲି ତାଙ୍କୁ ବି ସେଇଠୁ ଏତେ ପସନ୍ଦ ଆସିଥିଲା କଫିଟା ବୋଲି। ଏକ୍ଜାକ୍ଟଲି। ତ ପିଇକି ଦେଖ ଠିକ୍ ଅଛି କି ନାହିଁ। ଆକ୍ଚୁଆଲି 4 ମିନିଟ୍ରୁ ଅଧିକ ହେଇଗଲା ମାନେ ସେଟା ଟିକେ କଡ଼ୁଆ ହେଇଯିବ।
ଟିକେ ଅଧିକ ହେଇଯାଇଛି, ମାନେ କଡ଼ବା ହୁଏନି, ଟିକେ ସାୱାରନେସ୍ ଆସେ।
ଟିକେ ଅଧିକ ହେଲା, ହଁ, ଟିକେ 4 ମିନିଟ୍ରୁ ଅଧିକ ହେଇଗଲା ମାନେ ଟିକେ ହାଲକା ସା ଖଟା ଖଟା ଲାଗିବ କଫିଟା। ତ 4 ମିନିଟ୍ ହିଁ ମାନେ ପ୍ରକୃତ।
ପରଫେକ୍ଟ ଟାଇମ୍ ହଉଛି 4 ମିନିଟ୍ ଆପଣ ରଖିବେ ତ ସବୁଠୁ ସ୍ମୁଥେଷ୍ଟ ଟେଷ୍ଟ ଆପଣ ପାଇବେ।
ହଁ ହଁ, ଆକ୍ଚୁଆଲି
ତ ସେଟା ଗୋଟେ କଡ଼ବା ନୁହଁ, ଯୋଉ ବିଟର ଟେଷ୍ଟଟା ଯୋଉ ଆପଣ ଭାବୁଥିବେ କଫିରୁ ଆସେ, ଏଇ ୟା ଟେଷ୍ଟ ଆପଣ ଥରେ ପିଅନ୍ତୁ, ଆପଣଙ୍କୁ ବ୍ଲାକ୍ କଫି ୱିଦାଉଟ୍ ସୁଗର ବହୁତ ଭଲ ଲାଗିବ।
ହଁ, ବହୁତ ଭଲ ଲାଗେ ଆକ୍ଚୁଆଲି ସାଙ୍ଗମାନେ। ଆମମାନେ ନା, ଆମେ ଆକ୍ଚୁଆଲି ମମି ଶାଶୁ ବି ପିଅନ୍ତି, ସେମାନେ ବି ଆକ୍ଚୁଆଲି ତାଙ୍କୁ ବି ଭଲ ଲାଗିଲା। ଆକ୍ଚୁଆଲି ନିତିନ ହିଁ ବନାନ୍ତି ଏ କଫିଟା। ମୁଁ ବ୍ଲାକ୍ କଫି କ'ଣ କରେ ନା, ଗରମ ପାଣି କରିକି ଯେଉଁଟା ରେଡ଼ିମେଡ଼ କଫି ମିଳେ, ରେଡ଼ିମେଡ଼ କଫି ବି ଆମେ ରଖିଛୁ ନାଇଁ, ଯୋଉ କ'ଣ ବାଲା କଫି ରଖିଛୁ। କଫିର ଭେରାଇଟି ଆମ ଘରେ ବହୁତ, ଆମେ ବହୁତ ଟାଇପ୍ର କଫି ଟ୍ରାଏ କରୁଛୁ।
ମୁଁ ଯେତିକି ଟ୍ରାଏ କରିଛି ରେଡିମେଡ୍ ଭିତରେ, ମତେ ଗୋଟେ ହାତମିକ୍ ବୋଲି ଗୋଟେ ବ୍ରାଣ୍ଡ ଅଛି, ହାତମିକ୍ ଗୋଲ୍ଡ, ସେଇଟା ଟିକେ ବେଟର ଲାଗେ।
ହଁ।
କି ସବୁଠୁ ବେଷ୍ଟ ହଉଛି ଫ୍ରେଶ ବିନ୍ ଆଣିବେ, ବିନ୍ ଟାକୁ ଗ୍ରାଇଣ୍ଡ କରିବେ ଆଣ୍ଡ ତାକୁ ଫିଲ୍ଟର କରିକି ପିଇବେ, ସେଇଟା ସବୁଠୁ ଭଲ ଆରମ୍ଭ।
ଆରେ ପ୍ୟାକେଟ୍ ତ ମୋ ପାଖରେ ଅଛି, 160 ରୁପିଜ୍ ପଡ଼ିଲା ସାଙ୍ଗମାନେ, ଦେଖନ୍ତୁ 160 ରୁପିଜ୍। ହଁ, ଆଉ ଆକ୍ଚୁଆଲି ବହୁତ ଭଲ, ମାନେ ଯାହା ହଉ ଆମର ଗୋଟେ ଷ୍ଟେଟ୍ର ସେମାନେ କରୁଛନ୍ତି।
ଆଉ ମୁଁ ଆମେଜ୍ଡ ଅଛି କି କେମିତି ଆମ ଷ୍ଟେଟ ଲୋକ ଜାଣିନାହାନ୍ତି ଆଦିସା ବିଷୟରେ, ମାନେ କୋରାପୁଟ କଫି ବିଷୟରେ।
ହଁ।
I'm proud କି ଆମ ଦେଶ, ଆମ ପାଖରେ କୋରାପୁଟ କଫି ଭଳିଆ ଗୋଟେ କଫି ଅଛି, which is organically grown and one of the finest quality of coffee you could ever have.
ହଁ, ଆକ୍ଚୁଆଲି
ମାନେ ଟ୍ରଷ୍ଟ ମି, ମୁଁ ୟୁରୋପିଆନ କଣ୍ଟ୍ରି ଗୁଡାକରେ ବହୁତ କଫି ଟ୍ରାଏ କରିଛି। ସେମାନେ ୟୁରୋପିଆନ ମାନଙ୍କୁ ଆରବିକା ହିଁ ଭଲ ଲାଗେ। ଆପଣ ସେଠି ରୋବୁସ୍ତା ମୋଷ୍ଟଲି ପାଇବେ ହିଁ ନାହିଁ।
ହଁ।
ତ ଆପଣ ଏଇଟା କଫିଟା ଥରେ ଟ୍ରାଏ କରନ୍ତୁ, it's way better coffee than most of the coffee available in market.
ହୁଁ। ତ ଆଜିକା କଫିଟା ଟିକେ ମୁଁ ବନେଇଲି ସାଙ୍ଗମାନେ, ମୁଁ ବନେଇକି ତାର ଟିକେ ବଣ୍ଡଲ।
ଯାଉଛି, ମୁଁ ମିଟିଂ ଅଛି।
ଆକ୍ଚୁଆଲି ମୁଁ ଆଜିକା କଫି ବନେଇ ସାଙ୍ଗମାନେ, ଆଉ ମୁଁ 5 ମିନିଟ୍ ରଖିଥିଲି, ଆକ୍ଚୁଆଲି 4 ମିନିଟ୍ ରଖିବା କଥା କଫି। ତ ଆକ୍ଚୁଆଲି ନିତିନ ବନାନ୍ତି, ତାଙ୍କୁ ଏ କଫିଟା ବନେଇବାକୁ ବହୁତ ଭଲ ଲାଗେ, ସବୁବେଳେ ସିଏ ହିଁ ବନାନ୍ତି କଫି, ବ୍ଲାକ୍ କଫି ସବୁବେଳେ ଘରେ। ତ ତାଙ୍କ ଡିପାର୍ଟମେଣ୍ଟ ସେ ବନାନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଘରେ ଏମିତି ଇଜିଲି ବନେଇକି ପିଇପାରିବେ। ତ ମୋତେ ତ ବହୁତ ଭଲ ଲାଗେ। ହାଲକା ସା ମୋତେ ଟିକେ ଖଟା ଟିକେ ହାଲକା ସା କ'ଣ ମୋତେ ଏମିତି ଷ୍ଟ୍ରଙ୍ଗ ଭଲ ଲାଗେ, ମୁଁ ଆଉ ଟିକେ ଏଥିରେ ଗରମ ପାଣି ମିଶେଇବି। ତ ଆପଣମାନେ କେଉଁ କଫି ପିଅନ୍ତି ଘରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ସାଙ୍ଗମାନେ। ଆଉ ଚାଲନ୍ତୁ, ହୋପଫୁଲି ଆପଣମାନଙ୍କୁ କିଛି ଆଇଡ଼ିଆ ମିଳିଥିବ ଆଦିସା ବିଷୟରେ, ଆମର ଷ୍ଟେଟ୍ର ଏତେ ବଢ଼ିଆ ଜାଗା ଗୋଟେ, ଯେଉଁଟାକି ଆଦିବାସୀମାନଙ୍କର, ମାନେ ସେମାନେ ସେଠି ସବୁ ଜିନିଷ ବିକ୍ରି କରୁଛନ୍ତି, ଆଦିବାସୀ ଜିନିଷ, ଆଉ ତାପରେ ସବୁ ପିଓର ଜିନିଷ ବିକ୍ରି କରୁଛନ୍ତି। କାହିଁକି ଯିବେନି, କାହିଁକି କିଣିବେନି, ନାଇଁ କି? ତ ନିହାତି ଯାଆନ୍ତୁ ଆଉ ନିହାତି ସବୁ ଜିନିଷ ସେଠିକା ଟ୍ରାଏ କରନ୍ତୁ।
ଆପଣ ଯେତେ ପାରିବେ ଏଇ ଟାଇପ୍ର ଭିଡ଼ିଓଟାକୁ, ଏଇ ଭିଡ଼ିଓଟାକୁ ଆପଣ ସେୟାର କରିପାରିବେ ଲୋକଙ୍କ ସାଙ୍ଗରେ, କାରଣ ଏହା କରିବା ଦ୍ୱାରା ଆମେ ପ୍ରୋବାବଲି ସେ ଯେଉଁ ଲୋକମାନେ ଚାଷ କରୁଛନ୍ତି, କଫି ଚାଷ କରୁଛନ୍ତି, ଅର୍ଗାନିକ ୱେରେ ଚାଷ କରୁଛନ୍ତି ଆମ ଓଡ଼ିଶାରେ, ସେମାନଙ୍କୁ ମୋଟିଭେସନ୍ ମିଳିବ। ତାଙ୍କୁ ମୋଟିଭେସନ୍ ମିଳିଲେ ସେମାନେ ପ୍ରଡକ୍ସନ୍ ବଢ଼ିବେ ଆଣ୍ଡ ତାଙ୍କର ମାର୍କେଟ ବଢ଼ିବ। ତାଙ୍କ ମାର୍କେଟ ବଢ଼ିଲେ ଆମକୁ ଫାଇନେଷ୍ଟ କ୍ୱାଲିଟି ଅଫ୍ କଫି ଆମ ଜାଗାରେ ମିଳିବ। ଆମକୁ କୌଣସି ବିଦେଶୀ କମ୍ପାନୀର କଫି ଯେଉଁଟାକି ସବଷ୍ଟାଣ୍ଡାର୍ଡ କ୍ୱାଲିଟିରେ ସେମାନେ ବିକ୍ରି କରୁଛନ୍ତି। ଆପଣ ସେ ଯଦି ମୁଁ ଯେତେ କଫିର କ୍ରେଜ୍ଟା, ଯେତେବେଳେ ମୁଁ ବାଙ୍ଗାଲୋର ଆସିଲି, ଦେଖିଲି ଏଠି କର୍ଣ୍ଣାଟକାର କଫି ଆଉ ତାମିଲନାଡ଼ୁର କଫି ବହୁତ ଫେମସ୍ ଅଛି। କ୍ୟାଫେ କଫି ଡେ ଚେନ୍ ଆପଣ ଜାଣିଥିବେ, ସେଇଟା କର୍ଣ୍ଣାଟକାର ବୁଡାନଗିରି, ବାବା ବୁଡାନଗିରିରୁ ଯୋଉଠି ଆକ୍ଚୁଆଲି ପ୍ରଥମେ କଫି ପ୍ଲାଣ୍ଟେସନ୍ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ, ସେଇଠିକାର ବ୍ରାଣ୍ଡ। ସେମାନେ ସେଇଟାକୁ କ୍ୟାପିଟାଲାଇଜ୍ କରିକି ଆଉ ଏଡ଼େ ବଡ଼ କଫି ସପ୍ର ଚେନ୍ ବନେଇ ପାରିଲେ। ଆମେ ସେଇ ଜିନିଷଟା ଓଡ଼ିଶାରେ ଆମେ ଷ୍ଟାର୍ଟ କରିପାରିବା। ଏଇ କଫିଟା ଯଦି ଆମେ ଟ୍ରାଏ କରିବା ଆଣ୍ଡ ଲୋକମାନଙ୍କୁ ଆୱେର୍ କରିବା ଏଇ କଫି ବିଷୟରେ, ତାହେଲେ ଡେଫିନେଟଲି ସେ ଯେଉଁ କଫି ଫାର୍ମର ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ବଡ଼ ହେଲ୍ପ କରିପାରିବା। ଆଣ୍ଡ ବେସିକାଲି ସେମାନେ ଯେଉଁ କୋରାପୁଟର ଟ୍ରାଇବାଲ ଲୋକମାନେ ବହୁତ ଇନୋସେଣ୍ଟ ଆଣ୍ଡ ବହୁତ ହାର୍ଡ ୱାର୍କିଂ ଲୋକ। ଆଣ୍ଡ ଏଇଟା ଯଦି ହେଇପାରିଲା, ସେଇ ଏରିଆରେ ଟିକେ ଇକୋନୋମିକାଲ ଆକ୍ଟିଭିଟି ହେବ। ଆଣ୍ଡ ଏଇଟା ବି ଆମେ ପ୍ରାଉଡ ହେଇପାରିବା କି ଆମ ଓଡ଼ିଶାରେ ଏତେ ଭଲ କ୍ୱାଲିଟି କଫି ଆମେ ପାଇପାରିବା।
ହଁ, ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ କଫିର ଆଦିସା ତ ଏମିତି ଓଡ଼ିଶାରେ ଅଛି, ଆପଣମାନେ ଯାଇକି କିଣିପାରିବେ। ଯଦି ନହେଲେ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଥିଲେ, ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଆପଣ ଡାଇରେକ୍ଟ ଆମାଜନରୁ ବି ଅର୍ଡ଼ର କରିପାରିବେ।
ଆଦିସା ତ ଆପଣ ଜାଣିଥିବେ।
ଆମାଜନ ବି ଦେଉଛନ୍ତି, ରାଇଟ୍?
ଆଦିସା I think ଆମାଜନର ବି ସେମାନେ ଲିଷ୍ଟ କରିଛନ୍ତି ତାଙ୍କ ପ୍ରଡକ୍ଟ, ବଟ୍ ସେଠି ବେଶୀ କିଛି ନାହିଁ। ସେଠି କେବଳ ତାଙ୍କର ଗ୍ରାଉଣ୍ଡ କଫି ପାଉଡରଟା ଅଛି।
ହଁ, ଆଦିସା ଗୋଟେ ଗ୍ରାଉଣ୍ଡ କଫି ପାଉଡର।
ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯାଇକି ଆଦିସାରୁ ଯାଇକି ଆପଣ ତାର କଫି ବିନ୍ସ ଗୁଡ଼ା କିଣିପାରିବେ।
ଯଦି ଆପଣ ବହୁତ big fan of coffee, right? ସେଠି ସେମାନେ ତ ଦଉଛନ୍ତି ବି ଡାଇରେକ୍ଟଲି, ସେମାନେ ଟ୍ରାଏ ବି କରିପାରିବେ।
ଆପଣ ସେଠି ଯାଇକି ଟ୍ରାଏ ବି କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ କ୍ୟାଫେ କଫି ଡେର ଫ୍ୟାନ୍ ଅଛନ୍ତି, ଥରେ ଯାଇକି ଆଡିସାରେ ଟ୍ରାଏ କରନ୍ତୁ।
ହଁ, ଆଉ ଗୋଟେ କଥା ହେଲା, ତା ସାଙ୍ଗରେ ଆପଣମାନଙ୍କୁ ସେଠି ଆରାମସେ ମାନେ ରାଗିର ମାନେ କପ୍ କେକ୍ସ ମିଳୁଥିଲା, ରାଇଟ୍?
ମାନେ ଆପଣ ବହୁତ କିଛି ଟ୍ରାଇବାଲ ପ୍ରଡ୍ୟୁସ ଆପଣ ପାଇବେ ଆଣ୍ଡ ବହୁତ କିଛି ଅର୍ଗାନିକ ଟ୍ରାଇବାଲ ପ୍ରଡ୍ୟୁସ ପାଇବେ ଆପଣ ଆଡିସାରେ।
ହଁ ହଁ ହଁ।
ତ ସେଇଟା ତ ଛାଡ଼ନ୍ତୁ, ସେ ତାର ଗୋଟେ ଅଲଗା ମାର୍କେଟ ଅଛି, କିନ୍ତୁ କଫିର ସେଇ ମାର୍କେଟଟା ଆମେ ପାଇନୁ, ଆମେ ଜାଣିନୁ। ପ୍ରୋବାବଲି ଆମେ ଯଦି ଏଇଟାକୁ ପ୍ରମୋଟ କରିବା, ଆମେ ଗୋଟେ ସେଗମେଣ୍ଟର ଲୋକମାନେ ଯେଉଁମାନେ ଫିନାନ୍ସିଆଲି କାଫି ଷ୍ଟ୍ରଙ୍ଗ ହେଇପାରିବେ ଆଣ୍ଡ ସେଇଟା ହେଲେ ଆମର ଓଡ଼ିଶାର ଫିନାନ୍ସ ବି, ଇକୋନୋମିକ ଆକ୍ଟିଭିଟିଜ ବି ବଢ଼ିଯିବ।
ହୁଁ
କାରଣ କଫି ବିଜନେସ୍ ଆପଣ ଜାଣିଥିବେ, ବ୍ରିଟିଶ ମାନେ ଦିଟା ଜିନିଷ ବିଜନେସରେ ବହୁତ କମେଇଥିଲେ, ସେଇଟା ହଉଛି ଚା ଆଉ କଫି।
ହୁଁ ହୁଁ
ତାପରେ ଜାଣିପାରୁଥିବେ କଫି ଇଣ୍ଟରନ୍ୟାସନାଲ ମାର୍କେଟରେ କେତେ ଭାଇଟାଲ ରୋଲ ପ୍ଲେ କରେ। ଆପଣ ଜାଣିଥିବେ, ମାନେ ଷ୍ଟାରବକ୍ସ ଭଳିଆ ଯୋଉ କମ୍ପାନୀ, ସେମାନେ ଏଇ ଫାଇନେଷ୍ଟ କ୍ୱାଲିଟି କଫିକୁ ହିଁ ସେମାନେ ବିକିକି ଏଡ଼େ ବଡ଼ କମ୍ପାନୀ ବନେଇଛନ୍ତି।
ହୁଁ ହୁଁ
ତ ଆମେ ଯୋଉ ଇନଷ୍ଟାଣ୍ଟ କଫି ପିଉଛୁ, ଇନଷ୍ଟାଣ୍ଟ କଫିଟା ମାନେ ଅନେଷ୍ଟଲି ଯଦି ମୋ ଓପିନିଅନ କହିବି, ତାର ଷ୍ଟାଣ୍ଡାର୍ଡ ଏତେ ଭଲ ନୁହଁ।
ହୁଁ ହୁଁ
ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟା ଟ୍ରାଏ କଲେ ଦିଟା କଜ୍ ହବ, ଆପଣ ଗୋଟେ କମ୍ୟୁନିଟିକୁ ଅପଲିଫ୍ଟ କରିବା ପାଇଁ ଆପଣ ହେଲ୍ପ କରିପାରିବେ।
ହୁଁ
ତ ଆଉ ଓଡ଼ିଆରେ, ଆମେ ଓଡ଼ିଆରେ କେବଳ ଜାଣିଛୁ କି ଆମ ଓଡ଼ିଶା କେବଳ କେତେଟା ଜିନିଷ ପାଇଁ ଫେମସ୍ ଅଛି, ଜଗନ୍ନାଥ, ଲର୍ଡ ଜଗନ୍ନାଥଙ୍କ ପାଇଁ, ନହେଲେ ବାତ୍ୟା ଆଉ ବନ୍ୟା ପାଇଁ। ଆଉ ଏଇ ପ୍ରୟାସ କରନ୍ତୁ ଯେମିତିକି ଆମ ଓଡ଼ିଶା କଫି ପାଇଁ ବି ଫେମସ୍ ହେଇପାରିବ, କାରଣ ଏଇ କ୍ୱାଲିଟିର କଫି ବୋଧେ ବହୁତ କମ୍ ଜାଗାରେ ମିଳେ।
ହୁଁ ହୁଁ। ହଁ, ୟୁରୋପରେ ବି ମିଳୁଥିଲା ଏଇ ଟାଇପ୍ର କଫି। ହଁ, କାହିଁ ୟୁରୋପରେ ବି ସେମ୍ ଟାଇପ୍ର କଫି ଫ୍ଲେଭର ଆସୁଥିଲା ନାଇଁ ଆଣୁଥିଲା।
ୟୁରୋପରେ ଚାଷ ହୁଏନି, ସେମାନେ ଆଫ୍ରିକାନ କଣ୍ଟ୍ରି ଗୁଡାକରୁ, ସାଉଥ ଆମେରିକାନ କଣ୍ଟ୍ରି ଗୁଡାକରୁ ଇମ୍ପୋର୍ଟ କରନ୍ତି। Even some part of Indonesia, ଏଗୁଡାକ ସବୁ କଫି ପ୍ଲାଣ୍ଟେସନ ହୁଏ। ଆଉ ଇଣ୍ଡିଆର ମେଜର କଫି ପ୍ରଡକ୍ସନ ଯୋଉଟା ହୁଏ, ସେଟା କୁର୍ଗ ଡିଷ୍ଟ୍ରିକ୍ଟରେ, ଇଏ କର୍ଣ୍ଣାଟକାର କୁର୍ଗ ଡିଷ୍ଟ୍ରିକ୍ଟରେ, ନହେଲେ ତାମିଲନାଡୁର କିଛି ଡିଷ୍ଟ୍ରିକ୍ଟ ଅଛି, ଆଉ ଆପଣଙ୍କର ୱେଷ୍ଟର୍ଣ୍ଣ କର୍ଣ୍ଣାଟକାରେ ଆପଣଙ୍କର ବୁଡାନଗିରି ଏରିଆଟା ଯୋଉ ଅଛି, ସେଇଠି ହୁଏ।
ହୁଁ ହୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିକାର ଟକ୍ ସେସନଟା ଭଲ ଲାଗିଥିବ କଫି ଉପରେ, ରାଇଟ୍? ତ ନିତିନ, ତାହେଲେ ବର୍ତ୍ତମାନ ତମେ ହିଁ ଏଣ୍ଡ କରିଦିଅ ଆଜିକାର ଭିଡ଼ିଓଟି କହିକି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଆପଣ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ଲାଇକ୍ ନ କରିକି ପ୍ଲିଜ ଯାଆନ୍ତୁନି। ଆଉ ଯେତେ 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 ଆପଣ ଏଇଟା ସେୟାର କରିବେ ଆଣ୍ଡ ସେଇ କଫି ଫାର୍ମର, ଯୋଉ ଓଡ଼ିଶାର ଟ୍ରାଇବାଲ କଫି ଫାର୍ମର କମ୍ୟୁନିଟିଟା ଅଛି, ତାଙ୍କୁ ଏନକରେଜ କରନ୍ତୁ କି ସେ ତାଙ୍କର ପ୍ଲାଣ୍ଟେସନ ଜାରି ରଖନ୍ତୁ ଆଣ୍ଡ ଆମକୁ ବହୁତ ଭଲ କ୍ୱାଲିଟିର କଫି ପ୍ରଡ୍ୟୁସ କରିକି ଦିଅନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଥିବ, please please like, share and subscribe କରନ୍ତୁ।
କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଟାଟା, ବାବାଇ, ସି you.